Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଜୀବନରେ ଯେବେ ବି କୌଣସି ଅସୁବିଧା ଆସିଥାଏ ତ ଆମେ ଆମର ଈଶ୍ୱରଙ୍କୁ ମନେ ପକାଇଥାଉ ଆଉ ତାଙ୍କର ଭକ୍ତିରେ ଲୀନ ହୋଇଯାଉ, ଯାହାଦ୍ୱାରା ଆମକୁ ଏପରି ଶକ୍ତିର ଅନୁଭୂତି ହୋଇଥାଏ କି ଆମକୁ ବିଶ୍ୱାସ ଆସିଥାଏ କି ଆମର ସମସ୍ତ ସମସ୍ୟାର ମୁକ୍ତି କେବଳ ଈଶ୍ୱର ହିଁ କରିପାରିବେ। ଫ୍ରେଣ୍ଡସ୍, ଭଗବାନ ଭୋଳାନାଥ ବହୁତ ଭୋଳା ହୋଇଥାନ୍ତି। ତାଙ୍କଠୁ ଆପଣ ଯାହା ବି ମାଗିଥାନ୍ତି, ସେ ନିଜ ଭକ୍ତଙ୍କୁ ଅବଶ୍ୟ ଦେଇଥାନ୍ତି। ସମସ୍ତ ଦେବରେ ସର୍ବଶ୍ରେଷ୍ଠ ମାନାଯାଏ। ଭୋଳାନାଥ ନିଜ ଭକ୍ତଙ୍କ ସମସ୍ତ ଦୁଃଖକୁ ଦୂର କରନ୍ତି ଆଉ ସେ ଯେବେ କ୍ରୋଧିତ ହୁଅନ୍ତି ତ ସମସ୍ତଙ୍କର ନାଶ କରିଦିଅନ୍ତି। ଆଜି ଆମେ ଭୋଳାନାଥଙ୍କ ଏପରି ଏକ ମନ୍ତ୍ର ବିଷୟରେ ଜାଣିବା, ଯାହାର ଜପ ଆପଣଙ୍କୁ ପ୍ରତିଦିନ ସ୍ନାନ କରିବା ପରେ ଜପିବା ଦରକାର। ଏହାଦ୍ୱାରା ଭୋଳାନାଥଙ୍କ କୃପା ଆପଣଙ୍କ ଉପରେ ବନି ରହିଥାଏ, ଆପଣଙ୍କର ସମସ୍ତ କଷ୍ଟ ଦୂର ହୋଇଥାଏ, ସମସ୍ତ ସଙ୍କଟ ଦୂର ହୋଇଥାଏ ଆଉ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ଦୁର୍ଘଟଣା ମଧ୍ୟ ହଟିଯାଏ। ଫ୍ରେଣ୍ଡସ୍, ମନ୍ତ୍ରଟି ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷ୍ୟ ମାମୃତାତ୍। ଏହି ମନ୍ତ୍ରକୁ ସକାଳୁ ଉଠି ସ୍ନାନ ଆଦି କରିବା ପରେ ଭଗବାନ ଶିବଙ୍କୁ ଫୁଲ ଫଳ ଚଢ଼ାଇବେ। ତାପରେ ଶିବ ମନ୍ଦିର ଯାଇ କିମ୍ବା ଘରେ ଭଗବାନ ଶିବଙ୍କ ସମ୍ମୁଖରେ ଆସନ ପକାଇ ବସିବେ। ପରେ ନିଜ ମନରେ ଭଗବାନ ଶିବଙ୍କ ଧ୍ୟାନ କରିବେ। ତାପରେ ଏହି ମନ୍ତ୍ରର ଜପ କରିବେ। ଏହି ମନ୍ତ୍ରକୁ ଗୋଟେ ସମୟରେ ହିଁ କରିବାର ଅଛି। ଯଦି ଏହି ମନ୍ତ୍ରର ଜପ ସକାଳେ କରୁଛନ୍ତି ତ ପ୍ରତିଦିନ ସକାଳେ ହିଁ କରିବାର ଅଛି। ଯଦି ସନ୍ଧ୍ୟା ସମୟରେ କରୁଛନ୍ତି ତ ସନ୍ଧ୍ୟାରେ ସେହି ସମୟରେ କରିବା ଦରକାର। ଏହି ମନ୍ତ୍ରର ଜପ କରିଲେ ଆପଣଙ୍କ ସମସ୍ତ ଦୁଃଖର ଅନ୍ତ ହୋଇଥାଏ, ଜୀବନରେ ଖୁସି ଆସିଥାଏ ଆଉ ବିଜନେସରେ ଉନ୍ନତି ହୋଇଥାଏ, ଅକାଳ ମୃତ୍ୟୁରୁ ମୁକ୍ତି ମିଳିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।